ଜଙ୍ଗଲରେ ଅନେକ ପ୍ରକାରର ହିଂସ୍ର ଜୀବଜନ୍ତୁ ବାସ କରିଥାନ୍ତି, ଆଉ ସେଥିମଧ୍ୟରୁ ଅନେକ ଖାଦ୍ୟ ଓ ଖାଦକ ଭାବେ ରହିଥାନ୍ତି। ଯେତେବେଳେ ଏହି ହିଂସ୍ର ଜନ୍ତୁମାନେ ପରସ୍ପର ସାମ୍ନାସାମ୍ନି ହୋଇଥାନ୍ତି, ସେତେବେଳେ ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ତ ମୃତ୍ୟୁ ସୁନିଶ୍ଚିତ ହୋଇଥାଏ। ଠିକ୍ ଏମିତି ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମୁହାଁମୁହିଁ ହେଲେ ଦୁଇ ହିଂସ୍ର ଜନ୍ତୁ। ବାଘର ରାସ୍ତାରେ ଆସିଗଲା ଭାଲୁ। ଏହି ଭିଡ଼ିଓରେ ଟି19 ନାମକ ଏକ ବାଘ ଭାଲୁର ରାସ୍ତା ରୋକିଥିବା ଦେଖିବାକୁ ମିଳୁଛି, ଯାହାପରେ ଭାଲୁଟି ରାଗିଯାଇ ବାଘକୁ ଆକ୍ରମଣ କରିଥିଲା। ବାଘଟି ଭୟରେ ନିଜକୁ ବଞ୍ଚାଇବା ପାଇଁ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଥିଲା। ଭାଲୁ ମଧ୍ୟ ବାଘ ପଛରେ କିଛି ବାଟ ଯାଏଁ ଗୋଡ଼ାଇଥିଲା। ତେବେ ଏହି ଛୋଟ ଲଢ଼େଇର ଭିଡ଼ିଓ ସେଠାରେ ଉପସ୍ଥିତ ଥିବା କେହି ପର୍ଯ୍ୟଟକ ଉଠାଇଥିଲେ। ଏହାପରେ ସେ ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ତାହା ଏବେ ଭାଇରାଲ ହେଉଛି। ଭିଡ଼ିଓଟିରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି ଯେ ବାଘ ଓ ଭାଲୁ ମଧ୍ୟରେ ଚାଲିଥିବା ଲଢ଼େଇ। ହଁ ଦର୍ଶକ ବନ୍ଧୁ, ଏପରି ଘଟଣା ଘଟିଛି ମହାରାଷ୍ଟ୍ର ଚନ୍ଦ୍ରପୁର ସ୍ଥିତ ତାଡ଼ୋବା ଜାତୀୟ ଉଦ୍ୟାନ। ହେଉଛି ମହାରାଷ୍ଟ୍ରର ସବୁଠୁ ବଡ଼ ଓ ପୁରୁଣା ଜାତୀୟ ଉଦ୍ୟାନ। ଏଠାକୁ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। ଏହା ମୋଟ 1727 ବର୍ଗ କିମିରେ ବ୍ୟାପ୍ତ। ଏହି ଜାତୀୟ ଉଦ୍ୟାନରେ ସବୁଠୁ ବେଶୀ ବାଘ ରହିଥାନ୍ତି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।